Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଜିକେର ଗୋଟେ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛୁ, ଯେଉଁଟାକି ଆପଣଙ୍କ ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ ହେଉ, ଯେମିତିକି ଆପଣଙ୍କର ରହିଲା କ'ଣ ନା OSSC CGL ହେଉ, OSSSC PO କିମ୍ବା ଜୁନିୟର ଆସିଷ୍ଟାଣ୍ଟ ହେଉ, ଓଡ଼ିଶା ପୋଲିସ ହେଉ କିମ୍ବା ଜେଲ୍ ୱାର୍ଡ଼ର ହେଉ, ଯେକୌଣସି ବି ଏକ୍ଜାମ୍ ହେଉ ଓଡ଼ିଶାର, ତ ସମସ୍ତ ଏକ୍ଜାମ୍ ପାଇଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଏଥିରେ ଆମେ ପାଖାପାଖି 500+ କୋଶ୍ଚିନ୍ ଡିସ୍କସନ୍ କରିବା। ମାନେ ଏଇ ଭିଡ଼ିଓରେ ନୁହଁ, କିନ୍ତୁ ଆମେ ପାର୍ଟ ପାର୍ଟ କରିକି ଆପଣଙ୍କୁ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ମିଳିବ, ଯେଉଁଟାକି ଆପଣଙ୍କର ଓଡ଼ିଶା ଜେନେରାଲ ନଲେଜ ରହିବ। କେବଳ ସ୍ପେଶିଆଲ ଓଡ଼ିଶା ଜେନେରାଲ ନଲେଜର କ୍ଲାସ୍ ରହିବ। ଆପଣ ଯେକୌଣସି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ, 100% ହେଲ୍ପଫୁଲ୍ ରହିବ। ଏବଂ ଆପଣମାନେ ଜାଣିଥିବେ, ଓଡ଼ିଶାର ଯେତେ ବି ସାରା ଏକ୍ଜାମ୍ ହେଉଛି, ଆପଣଙ୍କୁ ପ୍ରତି ଏକ୍ଜାମ୍ରେ 10ରୁ 15ଟି ଆପଣଙ୍କୁ କ'ଣ ନା ଓଡ଼ିଶା ଜିକେରୁ କୋଶ୍ଚିନ୍ ଦେଖିବାକୁ ମିଳୁଛି। ତେଣୁକରି ଆମେ ପୁରା ପର୍ଟିକୁଲାର କୋଶ୍ଚିନ୍ ଏବଂ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଯେତେ ଅଛି, ତ ସବୁ କୋଶ୍ଚିନ୍ ଆମେ ଏଇ ଯେଉଁ ସିରିଜ୍ ରହିବ, ତ ଏଇ ସିରିଜ୍ରେ ହିଁ ଆମେ କମ୍ପ୍ଲିଟ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟା କ'ଣ ଦେଲା ନା, which of the following is the only UNESCO World Heritage Site in Odisha? ତ ଏଇ ଯେଉଁ ଚାରିଟା ଅପସନ୍ ଦେଲା, ତା ଭିତରୁ କେଉଁଟା ଆମର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଛି? ତ ଦେଖନ୍ତୁ, ୟୁନେସ୍କୋର ଫୁଲ୍ ଫର୍ମ ହେଉଛି କ'ଣ ନା United Nation Educational, Scientific and Cultural Organization। ଭଲ ଭାବରେ ମନେ ରଖନ୍ତୁ, ଆପଣ ଏକ୍ଜାମ୍ରେ ଏଇଭଳି ଫୁଲ୍ ଫର୍ମ ବି କୋଶ୍ଚିନ୍ ଆସୁଛି। ତ ୟୁନେସ୍କୋର ଫୁଲ୍ ଫର୍ମ ମନେ ରଖିଲେ United Nation Educational, Scientific and Cultural Organization। ତ ଦେଖନ୍ତୁ, ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆମର କେଉଁଟା ସ୍ଥାନ ପାଇଛି ନା କୋଣାର୍କର ସନ୍ ଟେମ୍ପୁଲ, କୋଣାର୍କ ସୂର୍ଯ୍ୟ ମନ୍ଦିର ସ୍ଥାନ ପାଇଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା, who among the following is popularly known as the grand old man of Odisha? ତ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ବା କୂଳବୃଦ୍ଧ ବୋଲି ଯାହାକୁ କୁହନ୍ତି, ତ ଓଡ଼ିଶାର କୂଳବୃଦ୍ଧ ଆମେ କାହାକୁ କହିଥାଉ? ତ ରାଇଟ୍ ଆନ୍ସରଟି ହେଉଛି କ'ଣ ନା ଅପସନ୍ ସି, ମଧୁସୂଦନ ଦାସ। ତ ମଧୁସୂଦନ ଦାସକୁ ଓଡ଼ିଶାର କୂଳବୃଦ୍ଧ ବୋଲି କହିଥାଉ। ଏବଂ grand old man of India ଯଦି ଆପଣଙ୍କୁ ପଚାରିଲା, ତାହେଲେ ରାଇଟ୍ ଆନ୍ସରଟି କ'ଣ ହେବ ନା grand old man of India ହେଉଛନ୍ତି କିଏ ନା ଦାଦା ଭାଇ ନାରୋଜୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, when did Bhubaneswar became the capital city of Odisha? ତ ସିଏ ପଚାରୁଛି, ଭୁବନେଶ୍ୱର କେବେ ଆମର ଓଡ଼ିଶାର କ୍ୟାପିଟାଲ ରୂପେ, ରାଜଧାନୀ ରୂପେ ମାନ୍ୟତା ପାଇଲା, କେଉଁ ମସିହାରେ? ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା 1948। ତ ଆ ପୂର୍ବରୁ ଆମ ଓଡ଼ିଶାର ରାଜଧାନୀ କେଉଁଟା ଥିଲା ନା ଆମର ଓଡ଼ିଶାର ରାଜଧାନୀ ଥିଲା କଟକ। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, in which year Kalapahad invaded Odisha? ତ ସେ ପଚାରୁଛି, କେଉଁ ବର୍ଷ କଳାପାହାଡ଼ ଆମ ଓଡ଼ିଶା ଉପରେ ଆକ୍ରମଣ କରିଥିଲା ବୋଲି ସେ ପଚାରୁଛି। ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା 1567। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। ଏବଂ ଏହି PDFଟି ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣଙ୍କୁ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନାଇଁ ତ ଯାଇ ଆପଣ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରିବେ, ସେଇ ଟେଲିଗ୍ରାମରେ ଆପଣଙ୍କୁ ଆମ ଗ୍ରୁପଟି ମିଳିଯିବ। ସେଇ ଗ୍ରୁପରେ ଆପଣ ଜଏନ୍ ହେଇଯିବେ। ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ୱିଥ୍ ଆନ୍ସର୍ ଆପଣଙ୍କୁ ଏଇ PDFଟି ମିଳିଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Bande Utkal Janani, the state song of Odisha, is composed by? ତ ବନ୍ଦେ ଉତ୍କଳ ଜନନୀ ହେଉଛି କ'ଣ ନା ଆମ ଓଡ଼ିଶାର ଷ୍ଟେଟ୍ ସଙ୍ଗ। ତ ଏଇଟାକୁ କିଏ କମ୍ପୋଜ କରିଥିଲେ ବୋଲି ପଚାରୁଛି। ତ କିଏ କମ୍ପୋଜ କରିଥିଲେ ନା ଆମର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କମ୍ପୋଜ କରିଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ମଧୁସୂଦନ ରାଓକୁ କେଉଁ ଉପାଧି ମିଳିଛି ନା ଭକ୍ତ କବି ମଧୁସୂଦନ ରାଓ। ନେକ୍ସଟ ଦେଲା କ'ଣ ନା ମାୟାଧର ମାନସିଂହ। ତ ମାୟାଧର ମାନସିଂହ ହେଉଛନ୍ତି କ'ଣ ନା ପ୍ରେମ ପ୍ରଣୟର କବି ମାୟାଧର ମାନସିଂହ। ନେକ୍ସଟ ରହିଲା କ'ଣ ରାଧାନାଥ ରାୟ। ତ ରାଧାନାଥ ରାୟଙ୍କୁ କେଉଁ ଉପାଧି ମିଳିଛି ନା କବିବର ଉପାଧି ମିଳିଛି। ତ ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଲା କି ଯେଉଁ ବନ୍ଦେ ଉତ୍କଳ ଜନନୀଟା ଆମର କେଉଁ ମସିହାରେ ଷ୍ଟେଟ୍ ସଙ୍ଗର ମାନ୍ୟତା ପାଇଲା, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ସାଧନାର ପଥେ is an autobiography written by? ତ ଯେଉଁ ସାଧନାର ପଥେ ଯେଉଁ ଅଟୋବାୟୋଗ୍ରାଫିଟା ରହିଲା, ତ କିଏ ଲେଖିଥିଲେ? ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା ଅପସନ୍ ବି, ଡକ୍ଟର ହରେକୃଷ୍ଣ ମହତାବ। ତ ସାଧନାର ପଥେ ଅଟୋବାୟୋଗ୍ରାଫିଟା ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ନା ଡକ୍ଟର ହରେକୃଷ୍ଣ ମହତାବ ଲେଖିଛନ୍ତି। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା, who was the leader of the popular Khordha rebellion? ତ ଆମର ଯେଉଁ ପାଇକ, ଖୋର୍ଦ୍ଧା ପାଇକ ଭିତରେ ପପୁଲାର କିଏ, ମାନେ ଲିଡର କିଏ ଥିଲେ? ତ ସିଏ ହେଉଛନ୍ତି କିଏ ନା ବକ୍ସି ଜଗବନ୍ଧୁ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର।
ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which book is still followed for the preparation of Panjika in Odisha? ତ ଓଡ଼ିଶାରେ ସବୁ ଯେଉଁ ପାଞ୍ଜିକା ତିଆରି ହେଉଛି, ତ ସେ ପାଞ୍ଜିକା ତିଆରି ପାଇଁ କେଉଁ ବୁକ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଫଲୋ କରାଯାଉଛି? ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ବି, ସିଦ୍ଧାନ୍ତ ଦର୍ପଣ। ତ ସିଦ୍ଧାନ୍ତ ଦର୍ପଣ ପୁସ୍ତକଟିକୁ ଫଲୋ କରାଯାଉଛି ଏବଂ ସିଦ୍ଧାନ୍ତ ଦର୍ପଣକୁ ଲେଖିଥିଲେ କିଏ ନା ସାମନ୍ତ ଚନ୍ଦ୍ରଶେଖର ଲେଖିଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆପଣଙ୍କୁ ମୁଁ କୋଶ୍ଚିନ୍ ପଢ଼ିବି, ତାପରେ ପୁଣି ଚାରିଟି ଅପସନ୍ ପଢ଼ିବି, ତାପରେ ପୁଣି ଆନ୍ସର୍ କରିବି। ଏମିତିଆ କରିକି ଆପଣଙ୍କର ସମୟ ଜମାରୁ ବି ବର୍ବାଦ କରିବାକୁ ମୁଁ ଚାହେଁ ନାହିଁ। ତେଣୁକରି କୋଶ୍ଚିନ୍ଟା କହିବି, ତାପରେ ଡାଇରେକ୍ଟ ଆପଣଙ୍କୁ ତାର ଆନ୍ସର୍ଟି କହିବି ଏବଂ ଯେଉଁ ଜାଗାରେ ଆପଣଙ୍କୁ ଏକ୍ସପ୍ଲାନେସନ୍ ଦରକାର ଏବଂ ଏକ୍ସଟ୍ରା ଇନଫର୍ମେସନ୍ ଯାହା ଦରକାର, ମୁଁ ସେଇ ଜାଗାରେ ହିଁ ଆପଣଙ୍କୁ କହିବି। ନାହିଁ ତ ବାକି ଅଲଗା କୋଶ୍ଚିନ୍ ଆପଣଙ୍କୁ ଟାଇମ୍ ବର୍ବାଦ କରିବେ ନାହିଁ। ଆଉ ଅଲଗା ଷ୍ଟଡି ଚ୍ୟାନେଲ୍ ଆପଣ ଦେଖିବେ, ଯେଉଁଟାକି ମାନେ 20-30ଟା କୋଶ୍ଚିନ୍କୁ ଆପଣଙ୍କୁ ଘଣ୍ଟାଏ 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 ସମୟ ନେଇଯାଆନ୍ତି। କିନ୍ତୁ ମୁଁ ଆପଣଙ୍କୁ କହୁଛି, 10-15 ମିନିଟ୍ରେ ହିଁ ଆମେ ଯାହା ବି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରୁ, ସେଇ 10-15 ମିନିଟ୍ର ଭିଡ଼ିଓ ହିଁ ରହିବ। ଏବଂ ମୁଁ ଆପଣଙ୍କୁ କହୁଛି, ରେଗୁଲାରଲି ଆପଣ ଦିନକୁ 15 ମିନିଟ୍ର ସମୟ ଦିଅନ୍ତୁ ସାହୁଜୀ ଷ୍ଟଡିକି ଏବଂ ଦେଖନ୍ତୁ, ରେଜଲ୍ଟ ଆପଣ 100% ଭଲ ହିଁ ହେବ। କାରଣ ଆମେ ଯେଉଁ କୋଶ୍ଚିନ୍ ଗୁଡ଼ିକ ବନାଉଛୁ, ପୁରା ଖୋଜି ଖୋଜି ହିଁ ଆପଣଙ୍କ ପାଇଁ, ମାନେ ଏକ୍ଜାମ୍ର ଲେବୁଲ୍ ଅନୁସାରେ ହିଁ ଆମେ କୋଶ୍ଚିନ୍ ଆପଣଙ୍କ ପାଇଁ ବନାଉଛୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା which one of the following is the first Odia novel? ତ ୟାଙ୍କ ଭିତରୁ କେଉଁଟା ଓଡ଼ିଶାର ପ୍ରଥମ ନୋବେଲ ବୋଲି ସେ ପଚାରୁଛି। ତ କେଉଁଟା ନା ପଦ୍ମମାଳୀ ହେଉଛି ଆମ ଓଡ଼ିଶାର ପ୍ରଥମ ନୋବେଲ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର, ଯେଉଁଟାକି ଆମର କେବେ ଲେଖା ହେଇଥିଲା ନା 1887ରେ ଲେଖା ହେଇଥିଲା। କିଏ ଲେଖିଥିଲେ ନା ଉମେଶ ଚନ୍ଦ୍ର ସରକାର ଲେଖିଥିଲେ। ଏବଂ ନେକ୍ସଟ ଥିଲା କ'ଣ ନା ବାବାଜୀ। ବାବାଜୀ କିଏ ଲେଖିଥିଲେ ନା ଜଗମୋହନ ଲାଲ ଲେଖିଥିଲେ ବାବାଜୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Maa Mangala Temple of Kakatpur in Puri district was built by? ତ ଆମର ଯେଉଁ କାକଟପୁର ମଙ୍ଗଳା ରହିଛନ୍ତି, ତ ତାଙ୍କ ମନ୍ଦିର କିଏ ତିଆରି କରିଥିଲେ ନା ବରାହ କେଶରୀ ତିଆରି କରିଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା Sukinda Valley in Odisha is famous for? ତ ଆମ ଯେଉଁ ଓଡ଼ିଶାର ଯେଉଁ ସୁକିନ୍ଦା ଭ୍ୟାଲି ଅଛି, ତ ସେଇଟା କ'ଣ ପାଇଁ ଫେମସ୍ ନା କ୍ରୋମାଇଟ୍ ପାଇଁ ଫେମସ୍। ବହୁତ ଥର ଏ କ୍ୱେଶ୍ଚିନ୍ଟା ରିପିଟ୍ ହୋଇସାରିଛି। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ତ ଯେଉଁ ଆହେ ଦୟାମୟ ବିଶ୍ୱବିହାରୀ ଯେଉଁ ପ୍ରାର୍ଥନାଟି କିଏ ଲେଖିଥିଲେ ନା ରାମକୃଷ୍ଣ ନନ୍ଦ ଲେଖିଥିଲେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ମଧ୍ୟ ବହୁତ ଥର ଏକ୍ଜାମରେ ରିପିଟ୍ ହୋଇଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା the great poet Jaydev flourished during which dynasty in Odisha? ତ ଯେଉଁ ଆମର ଜୟଦେବ ରହିଲେ, ଯିଏକି କ'ଣ ଲେଖିଥିଲେ ନା ଗୀତ ଗୋବିନ୍ଦ ଲେଖିଥିଲେ, ତ ସିଏ କେଉଁ ରାଜବଂଶ ସମୟର ଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ବି, ଗଙ୍ଗ ରାଜବଂଶର ରାଜତ୍ୱ ସମୟରେ ଥିଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା who built the well decorated and well sculptured temple of Konark? ତ ସିଏ ପଚାରୁଛି କୋଣାର୍କ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଆପଣମାନେ ନିଶ୍ଚିତ ଭାବେ ସମସ୍ତେ ଜାଣିଥିବେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ନରସିଂହ ଦେବ ବା ଲାଙ୍ଗୁଳା ନରସିଂହ ଦେବ ୱାନ୍, ମାନେ ପ୍ରଥମ ଲାଙ୍ଗୁଳା ନରସିଂହ ଦେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, in which year Chilika Lake was designated as the first Indian wetland of international importance, ଯେଉଁଟାକି ଆମର ଇମ୍ପୋର୍ଟାନ୍ସ ଅଣ୍ଡର ରାମସାର କନକ୍ଲେଭ୍? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଏ, 1981। ତ ଆମ ଚିଲିକାଟା ଆମର କେବେ ରାମସାର କନଭେନସନ୍ ଅଣ୍ଡରରେ ଆସିଥିଲା ନା 1981ରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କହୁଛି ନା the first Odia magazine Bodhadayini was published from? ତ ଆମ ଓଡ଼ିଶାର ଯେଉଁ ପ୍ରଥମ ମାଗାଜିନ୍ ରହିଲା ବୋଧଦାୟିନୀ, ତ ସେଇଟା ଆମର କେଉଁଠାରୁ ପବ୍ଲିଶ ହୋଇଥିଲା ନା ବାଲେଶ୍ୱରରୁ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ ଏବଂ ଭିଡ଼ିଓ ଗୋଟେ ସେୟାର ନିଶ୍ଚିତ ଭାବେ କରନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା which is the Odisha state flower? ତ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର କେଉଁଟା ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା option A, Ashoka is our state flower. ଏବଂ ଯଦି ଆପଣଙ୍କୁ ଷ୍ଟେଟ୍ ଆନିମଲ୍ ପଚାରିଲା, ତ ଷ୍ଟେଟ୍ ଆନିମଲ୍ ହେଉଛି କିଏ ନା ସମ୍ବର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା the Baisipalli Wildlife Sanctuary is located at? ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଏକ୍ଜାମରେ ରିପିଟ୍ ହେଇଛି। ତ ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁଠାରେ ଅବସ୍ଥିତ ନା ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା ନା, who first wrote the Mahabharata in Odia language? ତ ଓଡ଼ିଆରେ ଆମର ପ୍ରଥମେ ମହାଭାରତ କିଏ ଲେଖିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ବି, ଶାରଳା ଦାସ। ତ ଶାରଳା ଦାସ ଆମର ଓଡ଼ିଆରେ ପ୍ରଥମେ ମହାଭାରତ ଲେଖିଥିଲେ। ଏବଂ ନେକ୍ସଟ ରହିଲା କ'ଣ ନା ବଳରାମ ଦାସ। ତ ବଳରାମ ଦାସ ଆମର କ'ଣ ଲେଖିଥିଲେ ନା ଲକ୍ଷ୍ମୀ ପୁରାଣ ଲେଖିଥିଲେ। ତାପରେ ଜୟଦେବ, ଆପଣମାନେ ଜାଣିଛନ୍ତି, ଜୟଦେବ କ'ଣ ଲେଖିଛନ୍ତି ନା ଗୀତ ଗୋବିନ୍ଦ। ଏବଂ ଜଗନ୍ନାଥ ଦାସ, ଯାହାଙ୍କୁ ଅତିବଡ଼ି ଉପାଧି ମିଳିଥିଲା, କିଏ ନା ଅତିବଡ଼ି ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି ଆମର ନା ଓଡ଼ିଆ ଭାଗବତ। ଆପଣ ଭାଗବତ ମହାଭାରତ ଭିତରେ କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ଜଗନ୍ନାଥ ଦାସ ଲେଖିଛନ୍ତି ଓଡ଼ିଆ ଭାଗବତ ଏବଂ ଶାରଳା ଦାସ ଲେଖିଛନ୍ତି ଓଡ଼ିଆ ମହାଭାରତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କୋଶ୍ଚିନ୍ ମାନେ 20 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। 20 ନମ୍ବର କୋଶ୍ଚିନ୍ଟା କ'ଣ କହୁଛି? ନେକ୍ସଟ କୋଶ୍ଚିନ୍ କହୁଛି, who was the creator of the Dhumpa Sangeet? Important question, ଏକ୍ଜାମ୍ରେ ବି ବହୁତ ଥର ଏଇ କୋଶ୍ଚିନ୍ଟା ରିପିଟ୍ ହେଇଛି। ତ ଦେଖନ୍ତୁ, ଧୁମ୍ପ ସଙ୍ଗୀତର କ୍ରିଏଟର ହେଉଛନ୍ତି କିଏ ନା ଆମର କବି ସୂର୍ଯ୍ୟ ବଳଦେବ ରଥ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ରହିଲା କ'ଣ ନା ଗଙ୍ଗାଧର ମେହେର। ଗଙ୍ଗାଧର ମେହେରକୁ କିଏ ଉପାଧି ଦିଆଯାଇଛି ନା ସ୍ୱଭାବ କବିର ଉପାଧି ଦିଆଯାଇଛି। ନେକ୍ସଟ ରହିଲା ଫକୀରମୋହନ ସେନାପତି। ତ ଫକୀରମୋହନ ସେନାପତି କିଏ ଉପାଧି ଦିଆଯାଇଛି ନା ବ୍ୟାସକବି ଉପାଧି ଦିଆଯାଇଛି, ବ୍ୟାସକବି ଫକୀରମୋହନ ସେନାପତି। ନେକ୍ସଟ ରହୁଛନ୍ତି କିଏ ନା ମଧୁସୂଦନ ରାଓ। ତ ମଧୁସୂଦନ ରାଓଙ୍କୁ କିଏ ଉପାଧି ଦିଆଯାଇଛି ନା ଭକ୍ତ କବିର ଉପାଧି ଦିଆଯାଇଛି, ଭକ୍ତ କବି ମଧୁସୂଦନ ରାଓ। ତ ଦେଖନ୍ତୁ, କବି ଏବଂ ଲେଖକମାନଙ୍କର ଉପାଧି ବି ମନେ ରଖନ୍ତୁ, କାରଣ ଏକ୍ଜାମ୍ରେ ବି ସେଇଥିରୁ 100% ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିବାଟା ହିଁ ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।